Hello friend, welcome to my channel Kajal Odia kitchen. ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇଯାଇଛି। କ'ଣ ଆଣିଛି ତ ଆପଣ ଜାଣିପାରୁଥିବେ, କଙ୍କଡ଼ା ତରକାରୀ। ବଡ଼ କଙ୍କଡ଼ା ନୁହେଁ ମ, ଛୋଟ କଙ୍କଡ଼ା। ଏଇ କଙ୍କଡ଼ା ଆମ ଗାଁମାନଙ୍କୁ ବହୁତ ବିକ୍ରି ଆସେ। ଖାଇବା ପାଇଁ ବି ବହୁତ ମଜା ଲାଗେ ଆଉ ସ୍ୱାଦିଷ୍ଟ ବି ଲାଗେ। ଏଇ ରେସିପି ମୋର ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପଚାରିବେନି ରୋଷେଇଟା କେମିତି କଲି। ଆସନ୍ତୁ ଦେଖିବା। ମୁଁ ଟିକେ କ'ଣ କରିଲି ନା, କଡ଼େଇକି ଗରମ କରି ସେଥିରେ ତେଲ ଦେଇଦେଲି। ତେଲ ଦେଇ ଦେଇକି ସେ କଙ୍କଡ଼ା ଗୁଡ଼ିକୁ କ'ଣ କରିବି ନା, ଏବେ ଭାଜି ଦେଉଛି। ଏଇ କଙ୍କଡ଼ା ଗୁଡ଼ିକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ବେଶୀ ଭାଜିଲେ ତାର ଟେଷ୍ଟ ଜମା ବି ଭଲ ଲାଗିବନି। ଅଳ୍ପ ଟିକେ ଭାଜିଦେବେ। ଭାଜି ଦେଇକି ତାକୁ ଗୋଟେ ଜାଗାକୁ କାଢ଼ିଦେବେ। କାଢ଼ି ସାରିଲା ପରେ କ'ଣ କରିବେ ନା, ପୁଣି କଡ଼କାକୁ ଗରମ କରିଦେବେ। କଡ଼କା ଗରମ ହେଇସାରିଲା ପରେ ସେଥିରେ ଆଉ ଟିକେ ତେଲ ଦେଇଦେବେ। ତେଲ ଦେଇସାରିଲା ପରେ ତେଲ ବି ତ ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ସେଥିରେ ଫୁଟଣ ଦେଇକି ଫୁଟଣଟାକୁ ଟିକେ ଫୁଟିବେ। ଫୁଟଣ ଫୁଟି ସାରିଲା ପରେ ସେଥିରେ ରଖିଥିବା ମସଲାକୁ ଦେଇଦେବେ। ମସଲାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଗୋଳାଇ ଦେବେ। ଗୋଳେଇ ଗୋଳେଇ ଦେଇ ସାରିଲା ପରେ ତାପରେ ମସଲାକୁ ଟିକେ ସମୟ କଷିବା ପାଇଁ ଛାଡ଼ିଦେବେ। ତାପରେ ମସଲା କଷି ହେଇଯିବ। ମସଲା ଯେତେ କଷି ହେବ, ତାର ସ୍ୱାଦ ସେତେ ଟେଷ୍ଟ ଲାଗିବ। ମୁଁ ମସଲାରେ ବେଶୀ ସେମିତି କିଛି ନେଇନି ମ, ରସୁଣ, ପିଆଜ, ଜିରା ଆଉ ଲଙ୍କା ବାଟିକି ନେଇଛି। ଆଉ ବେଶୀ କିଛି ନେଇନି। ଆଉ ବେଶୀ କିଛି ବି ମାନେ ତରକାରୀ ପାଇଁ କିଛି ବି ଦରକାର ନାହିଁ। ଆଉ ସେଥିରେ ମୁଁ ଟିକେ କାଶ୍ମୀର ଚିଲି ଦେଇଦେଲି। ଦେଇଦେଲେ ତା'ର କଲର୍ଟା ବେଶୀ ଭଲ ଆସିବ, ଭଲ ବି ଲାଗିବ। ସେଥିପାଇଁ ମୁଁ ସେଥିରେ ଟିକେ କାଶ୍ମୀର ଚିଲି ଦେଇଦେଲି। ଆଉ ତାକୁ ଗୋଳେଇ ଗୋଳେଇ ଦେଲି। ଗୋଳେଇ ଗଲେ ତାକୁ ଟିକେ ଭଲ ଭାବରେ କଷି କଷି ଦେବେ। କଷି କଷି ଦେଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ତାପରେ କ'ଣ କଲି ନା, କଙ୍କଡ଼ାରେ ଯେଉଁ ବସଟା ବାହାରେ ତାକୁ ମୁଁ ରଖିଦେଲି। ତାକୁ କ'ଣ କଲି, ସେ ମସଲାରେ ଦେଇ କଷିଦେଲି। ତାକୁ ମସଲାରେ ଦେଇ କଷିଲେ ତାର ଟେଷ୍ଟ ତ ଆହୁରି ବଢ଼ିଯାଏ। ତାକୁ ଏବେ ଟିକେ କଷିଦେଲି। ତାକୁ ଏବେ ଟିକେ କଷିବା ପାଇଁ ଛାଡ଼ିଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଗୋଳେଇ ଦେଉଛି, ନହେଲେ ମସଲାଟା ଲାଗିଯିବ ନାହିଁ। ଯେହେତୁ ଚୁଲିରେ ହେଉଛି, ମସଲାଟା ତ ଲାଗିଯିବ ନା। ଏବେ ମୁଁ କାଟିକି ରଖିଥିବା ପରିବାକୁ ଦେଇଦେଲି। ପରିବାରେ ମୁଁ ରଖିଥିଲି ପୋଇ, ଆଳୁ, ସାରୁ। ତାକୁ ଭଲ ଭାବରେ କାଟିକି ରଖିଥିଲି। ତାକୁ ଧୋଇ ଧାଇ ଦେଇକି ଏବେ କ'ଣ କଲି ନା, କଡ଼କା ଦେଇଦେଲି। ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେଲି। ପକାଇ ଦେଇକି ତାକୁ କ'ଣ କଲି ନା, ଭଲ ଭାବରେ ଗୋଳେଇ ଗୋଳେଇ ଦେଲି। ଗୋଳେଇ ଗୋଳେଇ ଦେଇ ସେଥିରେ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାକୁ କ'ଣ କଲି ନା, ଟିକେ କଷି ହେବା ପାଇଁ ଛାଡ଼ିଦେଲି। ପରିବାଟା ଯେତେବେଳେ ମୋର କଷି ହେଇଯିବ, ସବୁ ଜିନିଷ କଷି କଷି ହେଇଗଲା ପରେ ଯେତେବେଳେ ସେଥିରେ କଙ୍କଡ଼ା ପଡ଼ିବ, ତାର ସ୍ୱାଦ ନିଶ୍ଚିତ ଘରେ ଥରେ ବନେଇକି ଖାଇଲା ପରେ ଜାଣିପାରିବେ ତାର ସ୍ୱାଦଟା କେମିତି ଲାଗେ। ଏଠି ତ ମୋର ଟିକେ କଷି କଷି ହେଇଗଲାଣି ପରିବା। ଆଉ ଟିକେ ତାକୁ ଗୋଳେଇ ଗୋଳେଇ ଦେଇ, ଗୋଳେଇ ଗୋଳେଇ ଦେଲେ ସେ ଭଲ ଭାବରେ ମିଶେଇଦେଲେ ସବୁ ଯାକ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ତାକୁ ଏବେ ଆଉ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇ ସାରିଲା ପରେ ତାପରେ ପୁଣି ଦେଖିବି ତ କଷିଗଲାଣି କି ନାହିଁ, ଭଲ ଭାବରେ ପରିବା ଟିକେ ସିଝିଲାଣି କି ନାହିଁ। ଏବେ ତାକୁ ଆଉ ଟିକେ ଗୋଳେଇ ଗାଳେଇ ଦେବି। ଗୋଳେଇ ଗାଳେଇ ଦେଇକି ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବି, ନହେଲେ ପରିବା ଗୁଡ଼ା ଭଲରେ ସିଝିବନି ନା। ପୋଇଟା ସେ ବି ଟିକେ ଭଲରେ ସିଝିବା ଦରକାର। ପରିବା ଗୁଡ଼ିକ ନ ସିଝିଲେ ତାର ଟେଷ୍ଟ କ'ଣ ଭଲ ଲାଗିବ? ଭଲ ଲାଗିବନି। ସେଥିପାଇଁ ମୋର ପରିବା ଗୁଡ଼ା ଭଲ ଭାବରେ ଟିକେ ସିଝି ଆସିଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେବି ତାକୁ ଟିକେ ଭଲ ଭାବରେ ସିଝିବା ପାଇଁ। ମୋ ତରକାରୀ ପାଇଁ ଯେତିକି ପାଣି ଆବଶ୍ୟକ ମୁଁ ତାକୁ ଦେଇଦେଲି। ପାଣିକୁ ଦେଇଦେଇ ଏବେ ତାକୁ କ'ଣ କଲି ନା, ଟିକେ ଘୋଡ଼େଇ ଦେଲି। ଗୋଳେଇ ଦେଇକି ତାକୁ କ'ଣ କରିବି ନା, ଘୋଡ଼େଇ ଦେବି। ଯେତେବେଳେ ମୋ ତରକାରୀଟା ଫୁଟି ଆସିବ, ସେଥିରେ ମୁଁ କ'ଣ କରିବି ନା, କଙ୍କଡ଼ା ତାକୁ ଢାଳିଦେବି। ଏବେ ମୋର କ'ଣ ହେଲା ନା, ପରିବାଟାକୁ ସବୁ ସିଝିଗଲାଣି। ଏବେ ମୁଁ ସେଥିରେ କଙ୍କଡ଼ାକୁ ଦେଇଦେବି। ଯେଉଁ ଭାଜିକି ରଖିଥିବା କଙ୍କଡ଼ାକୁ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତରକାରୀ ଯେତେବେଳେ ଆଉ ଟିକେ ଫୁଟି ପଡ଼ିବ, ତାର ସ୍ୱାଦ କ'ଣ କହିବି, ଖାଇଲା ପରେ ନିଶ୍ଚିତ ଜାଣିବେ କଙ୍କଡ଼ା ତରକାରୀଟା କେମିତି ଲାଗେ। ଏଇ ଛୋଟ କଙ୍କଡ଼ା ତରକାରୀଟା। ମୋ କଙ୍କଡ଼ା ତରକାରୀଟା ଦେଖିଲେ ଆପଣମାନଙ୍କୁ ଯଦି ତରକାରୀଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। Thank you.